ଶିବ ହେଲେ ସୁପ୍ତ ଅବସ୍ଥା, ରୁଦ୍ର ହେଲେ ଯାହାକି ମାନେ ତାଣ୍ଡବର ଅବସ୍ଥା ବା ନଷ୍ଟ କରିବାର ସମୟ, ମାନେ ପରିବେଶକୁ ବା ପରିବେଷ୍ଟନୀକୁ ବା ଆମର ପର୍ୟାବରଣକୁ ନଷ୍ଟ କରିବାର ଅବସ୍ଥା। ତେଣୁ ଯେଉଁ ଶିବ ସୁନ୍ଦର, ସେଇ ଶିବ ପୁଣି ସମୟ ପଡ଼ିଲେ ରୁଦ୍ର ହୁଅନ୍ତି। ତା ଶିବଙ୍କର ଦୁଇଟି ରୂପ, ତାକୁ ଆମେ ଯଦି ଭାବିବା ତାହେଲେ ଇଏ ହେଉଛି ପ୍ରକୃତି ପଞ୍ଚମହାଭୂତର ଏକ ମହାଭୂତ, ଯାହା ହେଉଛି ବର୍ଷା, ବିଜୁଳି, ଆକାଶ, ମେଘ ବା ଯାହା ବି ଆପଣ କହିବେ, ଇଏ ହେଉଛି ଶିବ ଶଙ୍କର। ଶିବଙ୍କ ଭଳିଆ ମାନେ ଦକ୍ଷ ବା ଡାଇନାମିକ୍ ବା ବଳବୀର୍ଯ୍ୟ ସମ୍ପନ୍ନ ବା ଋଷି ମୁନିର ଗୁଣ ସମ୍ପନ୍ନ ବା ତ୍ୟାଗୀ ସମ୍ପନ୍ନ ବା ଅନୁରାଗୀ ସମ୍ପନ୍ନ ବା ଯେଉଁ ଅଭିମାନୀ ସମ୍ପନ୍ନ ବା ଯେଉଁ କୁହାଯାଏ ଜ୍ଞାନ ସମ୍ପନ୍ନ ବା ଦିବ୍ୟତା ସମ୍ପନ୍ନ ବ୍ୟକ୍ତି ଆଉ କେହି ସଂସାରରେ ନାହାନ୍ତି। ତେଣୁ ସେ ହେଲେ ଦେବଦେବମାନଙ୍କ ମଧ୍ୟରେ ମହାଦେବ। ଯେତେ ଦେବତା ଅଛନ୍ତି ତାଙ୍କ ଉପରେ ସିଏ ହେଲେ ମହାଦେବ। ତେଣୁ କନ୍ୟାମାନେ ଆଜିର ଦିନରେ ତାଙ୍କର ମନସ୍କାମନା କରନ୍ତି ଯେ ଆମକୁ ସେମିତି ଗୋଟିଏ ଭଲ ଉତ୍ତମ ଆମକୁ ଦେବଦେବ ମହାଦେବଙ୍କ ଭଳିଆ ଲୋକମାନଙ୍କ ଭିତରେ, ବ୍ୟକ୍ତିମାନଙ୍କ ଭିତରେ ବିଶେଷ ବ୍ୟକ୍ତି, ଭଲ ବ୍ୟକ୍ତିଟିଏ ଏବଂ ମହାବ୍ୟକ୍ତିଟିଏ ଆମକୁ ମିଳୁ, ସେଥିପାଇଁ ସେମାନେ କାମନା କରିଥାନ୍ତି। ଏହା ଏକ ପୌରାଣିକ ପରମ୍ପରା, ଏହା ଏକ ସାମାଜିକ ପରମ୍ପରା।
ଆଜି ମହାଶିବରାତ୍ରି। ଆଜି ଲିଙ୍ଗରାଜ ପରିବେଶ, ଏ ଲିଙ୍ଗରାଜ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି, ଏବେ ଭକ୍ତି ଭାବାପୂର୍ଣ୍ଣ ଭାବରେ ପ୍ରକମ୍ପିତ ହେଉଛି। ଗୋଟେ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ ଗୋଟେ ପଟେ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି। ଏହାର ଭିତରେ ସମସ୍ତେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି, ଆଶିଷ ମାଗୁଛନ୍ତି, ନିଜ ପରିବାରର କଲ୍ୟାଣ ପାଇଁ ପ୍ରାର୍ଥନା କରୁଛନ୍ତି। ଦୀର୍ଘ ସମୟ ଧରି, ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କ ଭିତରେ ସେଇ ଆତ୍ମବିଶ୍ୱାସ ବଢ଼ିବାରେ ଲାଗିଛି। ସେମାନେ ସମୟ ଅତିକ୍ରାନ୍ତ ହେଉଛି, କିନ୍ତୁ ବିଶ୍ୱାସରୁ ସେମାନେ ଅତୁଟ ହେଉନାହାନ୍ତି। ସେମାନେ ଠାକୁରଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ପାଇବେ, ପାଦୁକ ପାଣି ପାଇବା ପରେ ସେମାନେ ଯାଇକି ଯାହା ମହାଦୀପ ଉଠିଲା ପରେ ଅନ୍ନ ଭକ୍ଷଣ କରିବେ। ଏହାର ଭିତରେ ଆମ ସହିତ ଜଣେ ଆଧ୍ୟାତ୍ମିକବାଦୀ ଅଛନ୍ତି, ଜଣେ ଭାଇ ଅଛନ୍ତି ପ୍ରଦୀପ୍ତ ମହାନ୍ତି। ସିଧାସଳଖ ଆଲୋଚନା କରିବା। ସେ ମଧ୍ୟ ଲିଙ୍ଗରାଜଙ୍କ ସେବାରେ ନିୟୋଜିତ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଲିଙ୍ଗରାଜଙ୍କ ପାଖରେ ଆପଣମାନେ ଭଲେଣ୍ଟିୟର ଭାବରେ ଦାୟିତ୍ୱରେ ଅଛନ୍ତି, କ'ଣ କହିବେ? କ'ଣ ଆମର ଆତ୍ମବିଶ୍ୱାସ ଅଛି ତାକୁ ନେଇକି ଲୋକଙ୍କ ଦେଖୁଛନ୍ତି କୋଉଭଳିଆ ଭାବରେ ସକାଳ 6ଟା 7ଟାରୁ ଲମ୍ବା ଲାଇନ୍ ଲାଗିଛି, ପ୍ରଭୁଙ୍କର ଦର୍ଶନ ଚାଲିଛି।
ଦେଖନ୍ତୁ, ମହାପ୍ରଭୁ ଲିଙ୍ଗରାଜ ହେଲେ ଏକାମ୍ର କ୍ଷେତ୍ରର ଆଦ୍ୟ ଦେବତା, କୂଳ ଦେବତା ଏବଂ ଆମର ଯେଉଁ କହନ୍ତି ଇଷ୍ଟ ଦେବତା। ତ ଏ କେବଳ ଏକାମ୍ର କ୍ଷେତ୍ରର ନୁହଁ, ଇଏ ହେଉଛି ଯେଉଁ ଲିଙ୍ଗରାଜ ମହାପ୍ରଭୁ, ଇଏ ହେଲେ ରାଜପ୍ରତିଷ୍ଠା ଠାକୁର ଏବଂ ଇଏ ହେଉଛି ଅଦ୍ୱିତୀୟ ମନ୍ଦିର। ଯଦି ଓଡ଼ିଶାରେ ଆମେ ଦେଖିବା, ପୁରୀ ଜଗନ୍ନାଥ ମନ୍ଦିର ପରେ ଦ୍ୱିତୀୟ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର ଏବଂ ଏହାର ଉଚ୍ଚତା ପାଖାପାଖି ପୁରୀ ମନ୍ଦିର ସହିତ ସମାନ। କିନ୍ତୁ ଏହା ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଟିକିଏ, ସିଏ ନୀଳାଚଳ ଉପରେ, ନୀଳ ଅଚଳ ପାହାଡ଼ ଉପରେ ଅଛି ପୁରୀ ମନ୍ଦିର, ଇଏ ଅଛି ଖାଲରେ। ତେଣୁ ଏହାର ଉଚ୍ଚତାକୁ ଲୋକମାନେ କଳନା କରିପାରନ୍ତି ନାହିଁ। ଏବଂ ଏହା ଗଙ୍ଗବଂଶ ରାଜୁତି କାଳରେ ଯେଉଁ ଗଙ୍ଗବଂଶ ରାଜାମାନେ ଶିବଭକ୍ତ ଥିଲେ, ସେମାନଙ୍କ ତାଙ୍କର ଯେଉଁ ଆଧ୍ୟାତ୍ମିକ ଉପାସନା ଥିଲା, ସେମାନେ ଶିବ ଈଶ୍ୱର ଶିବ ଉପାସନା ଉପାସକ ଥିଲେ, ସେଥିପାଇଁ ସେମାନେ ଶିବ ମହାଠାକୁର ମହାଲିଙ୍ଗରାଜଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ପାଇଁ ହଜାର ହଜାର ଏକର ଜମି ସମ୍ପତ୍ତି ଭୋଗ ତାଙ୍କ ପୂଜା ଅର୍ଚ୍ଚନା ପାଇଁ ଖଞ୍ଜି ଦେଇଥିଲେ। ତ ଏବେ କଥା ହେଉଛି ଯେ ଆମର ଯେଉଁ ଜାଗର ମହାଶିବରାତ୍ରି, ଏ ଦିନ ହେଉଛି ଶିବଙ୍କର ପରାକାଷ୍ଠାର ଦିବସ। ଏ ଗୋଟିଏ ଦିନ ଯେତେବେଳେ ସାରା ସଂସାର କୁହନ୍ତି ଯେ ସୃଷ୍ଟିର ପାଳନକର୍ତ୍ତା ହେଲେ ଆମର ବିଷ୍ଣୁ ଏବଂ ସଂହାରକର୍ତ୍ତା ହେଲେ ମହେଶ୍ୱର ଏବଂ ସୃଷ୍ଟିର ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା। ତ ସେଇ ହିସାବରେ ଆଜି ସାରା ସଂସାରକୁ ଶିବ ମହାଠାକୁର ସୁରକ୍ଷା ଦେଇଥିଲେ, ରକ୍ଷା କରିଥିଲେ ଏବଂ ହରି ନିଜେ ଆସିକିରି ହରଙ୍କ ଦର୍ଶନ ପାଇଁ ସେଠାରେ ସେ ତାଙ୍କ ପାଖରେ ଆକାଂକ୍ଷୀ ହେଇଥିଲେ, ଆଗ୍ରହ କରିଥିଲେ। ଏବଂ ସଦାବେଳେ ଯଦିଓ ବିଷ୍ଣୁ ମହା ମହା ମାନେ ବିଷ୍ଣୁଙ୍କୁ ଶିବ ପୂଜା କରନ୍ତି ବା ନାରାୟଣଙ୍କୁ ଶିବ, ଶିବ ହେଲେ ରାମଙ୍କୁ ପୂଜା କରନ୍ତି। ତେଣୁ ଗୋଟିଏ ଦିନ ଆଜି ବିଷ୍ଣୁ ସ୍ୱୟଂ ନାରାୟଣ ଆଜି ଶିବଙ୍କର ପୂଜା କରିଥିଲେ ଏବଂ ସେଇଥିପାଇଁ ଜାଗର ଶିବରାତ୍ରି, ମହାଶିବରାତ୍ରି ପାଳନ ହେଇ ଆସୁଛି। ଏବଂ ଆଜି ରାତି ସାରା ଯେ ଉଜାଗର ରହି ତାଙ୍କର ଉଦ୍ଦେଶ୍ୟରେ ଦୀପ ଜାଳିବ ବା ତାଙ୍କର ଲିଙ୍ଗରେ ଯେଉଁ ତାଙ୍କର ମହାଲିଙ୍ଗ ଅଛି, ତାର ସେ ଯଦି ପୁଷ୍ପ ଏବଂ ଯେଉଁ ଧୂପ, ତାଙ୍କର ଯେଉଁ ଘୃତ, ମହୁ ଏବଂ ଅକ୍ଷତ ବା ଆମର ଦୁଗ୍ଧ ଯଦି ସେ ଚଢ଼େଇବ, ତାହେଲେ ତା'ର ପରମ ପୁଣ୍ୟ ହେବ ଏବଂ ତା'ର ରୋଗ ଜରା ମୁକ୍ତି ହେବ ବୋଲି ହିନ୍ଦୁମାନଙ୍କର, ସନାତନମାନଙ୍କର ବିଶ୍ୱାସ ଅଛି। ଏବଂ ଯଦି ଆମେ ଏକୁ ଦେଖିବା, ପ୍ରକୃତି ଭାବରେ ଦେଖିବା, ତାହେଲେ ଇଏ ମଧ୍ୟ ଏକ ମହାପ୍ରକୃତି। ଆମେ ଯଦି କହିବା, ଶିବଙ୍କର ପରିକଳ୍ପନା କରିବା, ତାହେଲେ ଶିବ କୁହାଯାଉଛି ସତ୍ୟମ ଶିବମ ସୁନ୍ଦରମ। ଶିବ ହେଉଛନ୍ତି ସୁନ୍ଦର। ତ କେମିତି ଶିବ ହେଉଛନ୍ତି ସୁନ୍ଦର, ଆପଣ ଦେଖନ୍ତୁ। ଆପଣ କୁହାଯାଉଛି ଯେ ଶିବ ଡମ୍ବରୁ ଧାରଣ କରନ୍ତି ଏବଂ ଡମ୍ବରୁ ବଜାନ୍ତି। ଶିବ ପାଉଁଶ ବଳି ହୁଅନ୍ତି ଏବଂ ଶିବଙ୍କର କଣ୍ଠ ହେଉଛି ଶିତିକଣ୍ଠ। ଶିବଙ୍କର କଣ୍ଠ ଶିତିକଣ୍ଠ, ଅର୍ଥାତ୍ ଆପଣ ଦେଖିବେ ଯେ ମୟୂରର ବେକ ବା ସର୍ପ ଦେଖିବାକୁ ବେଳେ ବେଳେ ଯେମିତି ବିଭିନ୍ନ ପ୍ରକାର ରଙ୍ଗର ହୋଇଥାଏ, ସପ୍ତରଙ୍ଗର ହୋଇଥାଏ, ଶିବଙ୍କର ବେକ ହେଉଛି ସପ୍ତରଙ୍ଗ। ଏବଂ ଶିବଙ୍କର ତୃତୀୟ ନେତ୍ର ହେଉଛି, ଯଦି ଖୋଲିବେ ତାହେଲେ ସାରା ସମଗ୍ର ସମାଜ ଧ୍ୱଂସ ହେବ। ଏବଂ ଶିବ ଶ୍ମଶାନରେ ରୁହନ୍ତି ଏବଂ ଶିବ ବୃଷଭ ପିଠିରେ ବସିକି ଯାଆନ୍ତି। ଏସବୁ ଜିନିଷ କ'ଣ? ଯଦି ଏସବୁ ଭିତରେ ଆମେ ପରିକଳ୍ପନା କରିବା, ତାହେଲେ ଇଏ କ'ଣ? ଶିବ ଏମିତିଆ ଠାକୁର ଶ୍ମଶାନରେ ରୁହନ୍ତି, ବୃଷଭ ପିଠିରେ ବସିକି ଯାଆନ୍ତି, ଭସ୍ମ ବେଲେପନ ହୁଅନ୍ତି, ତାଙ୍କର କଣ୍ଠ ହେଉଛି ଶିତିକଣ୍ଠ ବା ଦେଖିବାକୁ ପାରାର ବେକ ଭଳିଆ। ତ ସିଏ ପୁଣି ବିଷପାନ କର ମାନେ ଇଏ କରନ୍ତି, ମାନେ ନିଶାଗ୍ରସ୍ତ ହୁଅନ୍ତି। ଏସବୁ କଥା କ'ଣ? ଯଦି ଏ କଥାକୁ ଆମେ ଯଦି ଦିବ୍ୟ ନୟନରେ ଚିନ୍ତା କରିବା, ଏ ହେଉଛି ପରମ ପ୍ରକୃତିର ଉପାସନା। ଆପଣ ଦେଖନ୍ତୁ, ଏ ହେଉଛି କ'ଣ? ମେଘର ସ୍ୱରୂପ ବା ବର୍ଷାର ସ୍ୱରୂପ। ଆପଣ ମେଘ ବେଳେବେଳେ ପାଉଁଶିଆ ଦେଖାଯାଏ, ଅର୍ଥାତ୍ ମେଘ ଭିତରେ ଯେଉଁ ବିଜୁଳି ଅଛି, ସେ ହେଉଛନ୍ତି ଶଙ୍କର ଶିବ। ସେ ହେଉଛନ୍ତି ମାନେ ଧ୍ୱଂସକର୍ତ୍ତା। ଏଇ ଧ୍ୱଂସକର୍ତ୍ତା ଶଙ୍କର ଶିବଙ୍କୁ ଯଦି ଆମେ ଆୟତ କରିଛେ, ତାହା ପରମାଣୁ ଅସ୍ତ୍ରରେ ପରିଣତ, ପରମାଣୁ ଅଣୁ ପରମାଣୁରେ ପରିଣତ ହେଇଛି। ସେ ମାନବ ସମାଜ ପାଇଁ କାମରେ ଲାଗୁଛି। ଯେମିତି କୁହାଯାଉଛି ଯେ ଯଦି ଘଡ଼ଘଡ଼ି ଚଡ଼ଚଡ଼ି ମାରିବ, ଯଦି ବିଜୁଳି ମାରିବ, ତାହେଲେ ବର୍ଷା ହେବ। ଅର୍ଥାତ୍ ଯଦି ଆମେ ଚାହିଁବା, ଶଙ୍କରଙ୍କୁ ଆମେ ସମାଜର ହିତ ପାଇଁ ଲଗେଇ ପାରିବା, ଯେଉଁ ଶଙ୍କର ଚାହିଁଲେ ପୃଥିବୀ ଧ୍ୱଂସ କରିପାରିବେ। ଏବଂ ଆମେ ଯଦି କହିବା ବୃଷଭ, ବୃଷଭ ପିଠିରେ ବସିକି ଯାଆନ୍ତି। ବୃଷଭର ଅନ୍ୟ ଅର୍ଥ ହେଲା ବରସୁଥିବା ମେଘ, ଅର୍ଥାତ୍ ବରସୁଥିବା ମେଘରେ ବିଜୁଳି ଘଡ଼ଘଡ଼ି ଯାଏ, ବିଜୁଳି ଘଡ଼ଘଡ଼ି ଯାଏ ଏବଂ ତାହା ବେଳେବେଳେ ଆମକୁ ଆଖି ଆଗକୁ ଦେଖାଯାଏ, ତାକୁ ଆମେ କହୁଛେ ଘଡ଼ଘଡ଼ି ବା ବିଜୁଳି। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଶିବ ଡମ୍ବରୁ ବଜାନ୍ତି। ଆପଣ ଯେଉଁ ଘଡ଼ଘଡ଼ି ମାରେ ବା ବର୍ଷା ପୂର୍ବରୁ ଯେଉଁ ଘଡ଼ଘଡ଼ି ମାରେ, ସିଏ ହେଉଛି ଡମ୍ବରୁର ସ୍ୱନ। ଅର୍ଥାତ୍ ସନାତନ ହିନ୍ଦୁମାନେ ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ଉପାସକ ଥିଲେ। ଏଇ ଯେଉଁ ଘଡ଼ଘଡ଼ି, ବର୍ଷା, ବିଜୁଳି, ପବନ, ମଉଳି, ବାତ୍ୟା ବା ଯାହା ବର୍ଷା, ଏଇ ଯେଉଁ ତାଣ୍ଡବ ଲୀଳା କହୁଛେ, ଶିବଙ୍କର ତାଣ୍ଡବ ଚାଲିଲା। ଶିବ ଯଦି ତାଣ୍ଡବ କରିବେ, ତାହେଲେ ପୃଥିବୀ ପ୍ରକମ୍ପିତ ହେବ। ତାର ଅର୍ଥ ହେଲା ଇଏ ହେଉଛି ଆମର ଯେଉଁ ପ୍ରକୃତିର ଯେଉଁ କହନ୍ତି ମାନେ ପ୍ରକୋପ ବା କ୍ଷିପ୍ରଗତି, ସେଥିପାଇଁ ତାଣ୍ଡବ ସୃଷ୍ଟି ହୁଏ। ସେଥିପାଇଁ କୁହାଯାଏ ଶିବଙ୍କର ରୂପ ହେଉଛି ସେଇଆ। ଏବଂ ସେଥିପାଇଁ ଶିବ ସଦାବେଳେ ସୁପ୍ତ ଅବସ୍ଥାରେ ରୁହନ୍ତି, ନିଶାଗ୍ରସ୍ତ ହୋଇକି ରୁହନ୍ତି ବୋଲି କୁହାଯାଏ। ପ୍ରକୃତିରେ ସେ ନିଶା ଖାଆନ୍ତି ନାହିଁ, ସଦାବେଳେ ପ୍ରକୃତି ସୁପ୍ତ ଅବସ୍ଥାରେ ରହେ। ଆମେ ଯାହାକୁ କହୁଛେ ଶିବ, ଶିବ ହେଲେ ସୁପ୍ତ ଅବସ୍ଥା, ରୁଦ୍ର ହେଲେ ଯାହାକି ମାନେ ତାଣ୍ଡବର ଅବସ୍ଥା ବା ନଷ୍ଟ କରିବାର ସମୟ, ମାନେ ପରିବେଶକୁ ବା ପରିବେଷ୍ଟନୀକୁ ବା ଆମର ପର୍ୟାବରଣକୁ ନଷ୍ଟ କରିବାର ଅବସ୍ଥା। ତେଣୁ ଯେଉଁ ଶିବ ସୁନ୍ଦର, ସେଇ ଶିବ ପୁଣି ସମୟ ପଡ଼ିଲେ ରୁଦ୍ର ହୁଅନ୍ତି। ତା ଶିବଙ୍କର ଦୁଇଟି ରୂପ, ତାକୁ ଆମେ ଯଦି ଭାବିବା, ତାହେଲେ ଇଏ ହେଉଛି ପ୍ରକୃତି ପଞ୍ଚମହାଭୂତର ଏକ ମହାଭୂତ, ଯାହା ହେଉଛି ବର୍ଷା, ବିଜୁଳି, ଆକାଶ, ମେଘ ବା ଯାହା ବି ଆପଣ କହିବେ, ଇଏ ହେଉଛି ଶିବ ଶଙ୍କର। ଏହାଙ୍କୁ ହିନ୍ଦୁମାନେ, ସନାତନମାନେ ପୂଜା କରୁଥିଲେ। କାଳକ୍ରମେ ତାହା ଆସିକି ଗୋଟିଏ ରୂପରେ ପହଞ୍ଚିଲା ଏବଂ ଆମେ ତାକୁ ଲିଙ୍ଗ ରୂପରେ ପୂଜା କଲେ। ଏହା ଏକ ପୌରାଣିକ ତଥ୍ୟ ଅଛି, ପୌରାଣିକ ବର୍ଣ୍ଣନା ଅଛି। ଅଧିକା ଜାଣିଥିବା ଲୋକ ଏ ବିଷୟରେ ଅଧିକା ବଖାଣିକି କହିପାରିବ। ଆଜି ଏତିକି ମୁଁ ରଖୁଛି।
ଦେଖନ୍ତୁ, ଆଜି ଦିନରେ ମଧ୍ୟ ଅନେକ ଯେଉଁ ଅବିବାହିତ ଝିଅମାନେ, ସେମାନେ ଆଶା କରି ଆସିଥାନ୍ତି, ଠାକୁରଙ୍କ ପାଖରେ ଫୁଲ ଚଢ଼େଇବେ, ପୂଜା କରିବେ, ତାଙ୍କୁ ଭଲ ପାତ୍ର। ଏସବୁ ବିଶ୍ୱାସ କ'ଣ ସତ କି?
ଏସବୁ ବିଶ୍ୱାସ କାଳକ୍ରମେ ସୃଷ୍ଟି ହେଇଛି। ଯେତେବେଳେ ପ୍ରଜା ରାଜା ପ୍ରଜାପତି ରାଜାଙ୍କର ଅନ୍ୟ ଏକ ଝିଅ ପାର୍ବତୀ ଥିଲେ। ପାର୍ବତୀଙ୍କୁ ଯେତେବେଳେ ସେ ନିଷ୍ପତ୍ତି ହେଲା ଯେ ଶିବଙ୍କୁ ବିବାହ କରିବେ ବୋଲି, ସେତେବେଳେ ଦକ୍ଷ ପ୍ରଜାପତି ଅରାଜି ହେଲେ। ସେଥିପାଇଁ ଏ କଥା ଶୁଣିକିରି ଶିବ ଆସିକିରି ତାଙ୍କ ଯେଉଁ ଦକ୍ଷ ଯଜ୍ଞ ନଷ୍ଟ କରିବା ପାଇଁ ଆସି ତାଣ୍ଡବ ନୃତ୍ୟ କରିକି ତାପରେ ସିଏ ପାର୍ବତୀଙ୍କୁ ତାଙ୍କର ପ୍ରକୋପ ଦେଖାଇଥିଲେ, ପାର୍ବତୀଙ୍କୁ ବିବାହ କରିଥିଲେ। ଅର୍ଥାତ୍ ଶିବଙ୍କ ଭଳିଆ ମାନେ ଦକ୍ଷ ବା ଡାଇନାମିକ୍ ବା ବଳବୀର୍ଯ୍ୟ ସମ୍ପନ୍ନ ବା ଋଷି ମୁନିର ଗୁଣ ସମ୍ପନ୍ନ ବା ତ୍ୟାଗୀ ସମ୍ପନ୍ନ ବା ଅନୁରାଗୀ ସମ୍ପନ୍ନ ବା ଯେଉଁ ଅଭିମାନୀ ସମ୍ପନ୍ନ ବା ଯେଉଁ କୁହାଯାଏ ଜ୍ଞାନ ସମ୍ପନ୍ନ ବା ଦିବ୍ୟତା ସମ୍ପନ୍ନ ବ୍ୟକ୍ତି ଆଉ କେହି ସଂସାରରେ ନାହାନ୍ତି। ତେଣୁ ସେ ହେଲେ ଦେବଦେବମାନଙ୍କ ମଧ୍ୟରେ ମହାଦେବ। ଯେତେ ଦେବତା ଅଛନ୍ତି ତାଙ୍କ ଉପରେ ସିଏ ହେଲେ ମହାଦେବ। ତେଣୁ କନ୍ୟାମାନେ ଆଜିର ଦିନରେ ତାଙ୍କର ମନସ୍କାମନା କରନ୍ତି ଯେ ଆମକୁ ସେମିତି ଗୋଟିଏ ଭଲ ଉତ୍ତମ ଆମକୁ ଦେବଦେବ ମହାଦେବଙ୍କ ଭଳିଆ ଲୋକମାନଙ୍କ ଭିତରେ, ବ୍ୟକ୍ତିମାନଙ୍କ ଭିତରେ ବିଶେଷ ବ୍ୟକ୍ତି, ଭଲ ବ୍ୟକ୍ତିଟିଏ ଏବଂ ମହାବ୍ୟକ୍ତିଟିଏ ଆମକୁ ମିଳୁ, ସେଥିପାଇଁ ସେମାନେ କାମନା କରିଥାନ୍ତି। ଏହା ଏକ ପୌରାଣିକ ପରମ୍ପରା, ଏହା ଏକ ସାମାଜିକ ପରମ୍ପରା।
ନିଶ୍ଚିତ ରୂପରେ ଭାଇଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, ଯେଉଁଭଳି ଭାବରେ ଆତ୍ମବିଶ୍ୱାସ ରହିଛି, କେଉଁ ଅନାଦି କାଳରୁ ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଚରିତାର୍ଥ କରିବା ପାଇଁ, ସେ ବିଶ୍ୱାସକୁ ନିଜ ଭିତରେ ସେ ପାଇବା ପାଇଁ, ସେ ଭକ୍ତିକୁ ସାଧନା କରିବା ପାଇଁ, ତ ସେଥିପାଇଁ ସମସ୍ତେ ଆବାଳ ବୁଧ ବନିତା ସମସ୍ତେ ସକାଳୁ ସକାଳୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଲମ୍ବା ଲାଇନ୍, ଦୀର୍ଘ ସମୟ ଧରି ଅପେକ୍ଷା କରି ପ୍ରଭୁଙ୍କ ଆଶିଷ ନେଇ ସେମାନେ ନିଜ ଜୀବନକୁ ପୁଣି ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ମିଳିଲେ ସେ ନିଶ୍ଚିତ ରୂପରେ ଭଲ ବର ପାଇବେ ବୋଲି ମଧ୍ୟ ତାଙ୍କର ଆତ୍ମବିଶ୍ୱାସ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱଶ୍ରୀ, ସୂଚନା ଟିଭି।